ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ଏଇଟା କିନି ଆୟୁ ନାଚିଯିବା ପ୍ରହରୀ, ସେଥିର୍ଲାଗି ତାହାକେ ବାହାର କରିଦଉଛେଁ। ସକାଳୁ ସକାଳୁ ପୁରା ହଇରାଣ କରିଦେଲା ମୋତେ। ଧୋତି, ଟୁଆଲ୍, ଗେଞ୍ଜି ତାର ଗିନି ଖୁଜି ଖୁଜି ମୁଇଁ ପୁରା ଅଥା ନାଇଁ କହନା। 2 ଘଣ୍ଟା ତ ଖାଲି କିନ୍ଦ୍ରିଛେଁ ଘର ଗୁଲାକେ, ବାକି ଦେଖିଲା ବେଳକେ ନେଇକି ତାର ଆଈ ଘରତି ରଖିଥିଲା। ତ ଏବେକା ତାହାକେ ବାହାର କରିଦେସିଁ, ତାପରେ ମୁଇଁ ଘରର କାମ କବାର୍ କର୍ମି। ତ ଆଜି ଆମକେ ବି ଯିବାର ଅଛି ଶିବରାତ୍ର ଦେଖି। ତ ଆପଣମାନେ ଆଗକେ ଆଗକେ କଣ୍ଟିନ୍ୟୁ ରହିବେ। ଆମେ ଶିବରାତ୍ର ଦେଖି ଯିମୁ, କାହିଁ ଯିମୁ ଆପଣମାନେ ଜାନିଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆରୁ ଟିକେ ଟିକେ ସେୟାର କରିଦେବେ ଭିଡ଼ିଓ, ଯେନ୍ତାକି ଲୋକ ଅଧିକା ଦେଖିପାରବେ। ତ ଚାଲନ୍ ଫେର୍ ଯିମା, ଫେର୍ ବାହାରିସି, ଜଲ୍ଦି ଜଲ୍ଦି ରେଡ଼ି କରିଦେସି ଏଟାକେ। ବାକି ବହୁତ କ୍ୟୁଟ୍ ଦିଶୁଥିଲା ଟୁଆଲ୍ ଧୋତି ପିନ୍ଧିଲା ପରେ କେନ୍ତା ଦିଶୁଥିଲା, ତ ଆପଣମାନେ ଦେଖିବେ ଏକା ଭିଡ଼ିଓରେ ଆଗକେ ଆଗକେ। ତ ଚାଲନ୍ ଆଗକେ ଆଗକେ ଦେଖଉଛେ ମୁଇଁ।
ଘୁଘୁରଲା ନାଇଁ ହେଲା ଯେ ବେଟା। ଆୟୁ ଇଟା ବାହାରିଛେ କୀର୍ତ୍ତନ ନାଚି ନାଚି ଜାନସୁ ବେଟା? ଫୁଦୁକ ଫୁଦୁକ ବ୍ୟାଙ୍କ ବାଗି ଡେକୁଥିବୁ ନି। ଆର୍ ହିରୋ ପିଲା ଏଇଟା ବାହାରିଲା। ଯ ସାଇକେଲ ଜଲ୍ଦି ପଲ ଯ। କାଲି ଯଦି ଯାଇଥିଲେ କି କେତେ ଲୋକ ଖାଲି ତୋତେ ପଇସା ମାରିଥିତେ, ତ ସବ ପଇସା ଧରିକରି ଭାଗି ଆସିତି ତୁ ଜାଣିଛୁ।
ମୁଁ ତ ଯାଉଥିଲି ନା।
ଯା ଯା ଯା, ଜଲ୍ଦି ଯା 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 ଯା। ଆୟୁ ଚାଲିଲା ଏଇଟା। ତୋର ଦିନ ବି ଆସବାର ବନ୍ଦରା ନି ହ। ହଁ, ଡାଲାତି ରଖ। ଦେଖ, ଗିନି ନି ଛାଡ଼ବୁ, ତୋର ବାବା ପିଟବେ ନା। ହୁଁ, ଦେଖିକି ଯିବୁ। ଯା, ବଡ଼ଗଡ଼ିଆ ଯିବେ ନା ପଛକେ, ତୁଇ ଯା। ହଁ, ଦେଖି ଯା, ଦେଖି ଯା। ଛାଡ଼ି କରି ପଲେଇଥିଲେ ସର ପାଇବୁ, ଦେଖି କରି। ଫ୍ରେଣ୍ଡସ୍, ପିଲାକେ ତ ବଟେଇ ଦେନି। ସକାଳୁ କିନି ବସ୍ ଖାଲି ଗିନି ଖୁଜା, ଧୋତି ଖୁଜା, ଡ୍ରେସ୍ ଖୁଜା, ଇଥି ସବୁ ପୁରା ମୋର୍ ଦିନ ଭାଗି ଗଲା। ତ ଏବେ ଯାଏସି କାମ କବା ଟିକେ କର୍ମି, ତାପରେ ମୁଇଁ ଝଟପଟ ସେ ବାହାରି ଯିମି। ଆମେ ଯିବାର ଅଛି ଶିବରାତ୍ର ଦେଖି, କେଁ ଚୂଡ଼ା ପାହାଡ଼ ସାୟଦ କହୁଥିଲେ, ତ ଯିବାର ଅଛି। ତ ଜଲ୍ଦି ଜଲ୍ଦି ମୁଇଁ ବାହାରି ଯାଏସି। ଆରୁ ଆଜ କଲା ନି ଦିଶବାର ନା ଟିକେ କାଲି ଲଗାଲାଟା, ବାକି ଜାଣା ହଉ ଛାଡ଼। ତ ମୁଇଁ ଯାଏସି ଝଟପଟ ବାହାରିମି ଝଟପଟ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବାହାରିଲା ପରେ ହିଁ କଥା ହେମି, ନହେଲେ କଥା ନେଇ ପାରେ ସେତେବେଳେ। ତ ସୋ ଫ୍ରେଣ୍ଡସ୍, ଆମେ ହେଇଗଲୁ ରେଡ଼ି। ଦେଖୁଥିବେ, ଗୋଟେ ସେକେଣ୍ଡ ପୁରା ଲୁକ୍ ଚେଞ୍ଜ। ଇବାଟୁ ଇବାଟକେ ପୁରା ମାନେ ଘଣ୍ଟାର କଣ୍ଟା କିନ୍ଦ୍ରି ଲାଗୁ ପୁରା ଝଟପଟ ସେ। ଆରୁ ଏଇଟା ଗାଧେଇ କରି ଆସିଲୁ, ରେଡ଼ି ହେଲୁ ନା, ଏବେ ଆମେ ବାହାରିଛୁ ଯିବାର ଲାଗି। ତ ଆପଣମାନଙ୍କୁ ବି ନେଇକରି ଯିବି। ମୁଇଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆର୍ ମୋର୍ ବ୍ଲଗ୍ରେ ବି ଆପଣମାନେ ପହିଲା ଟାଇମ୍ ହିଁ ଦେଖିବେ। ମୁଇଁ ତ ନେଇ ଯିବା, ତ ବ୍ଲଗ୍ରେ କେନ୍ ନ ଦେଖିବେ କହ। ତ ଆମେ ବାହାରି ଗଲୁ। ଆରୁ ମୋର୍ ଯେନ୍ ନ୍ୟୁ ଡ୍ରେସ୍ ପିନ୍ଧିଛେ ମୁଇଁ, ବାକି କାଲି ଆମର୍ ଝିଆରୀ ପିନ୍ଧିଲେ, ତାକର୍ ପରେ ମୁଇଁ ପିନ୍ଧିଛେ। ଆମେ ସବୁ ଜିନିଷ୍ ସେୟାର କରସୁଁ ବୋଲେ ତ କିଛି ନାଇଁ ରହେ। ତ କେନ୍ତା ଲାଗୁଛେ ଇଟା ଏଇ ଡ୍ରେସ୍ ସାଙ୍ଗେ କିନି କାଣାଟା ଗୋଟେ ମ୍ୟାଚ୍ ଲାଗୁଛେ ନା ବୋଲେ ଇଟାର ଫୁଲ୍ ସାଙ୍ଗେ ପୁରା ମାନେ ଇଟାର ଫୁଲ୍ ବି ସମାନ ଅଛି କିନି, ଇଠି ବି ମ୍ୟାଚ୍ ହେସି, ସେ ଡ୍ରେସ୍ରେ ବି ମ୍ୟାଚ୍ ହେସି, ସବୁ ଡ୍ରେସ୍ରେ ମ୍ୟାଚ୍ ହେଇଯାଏସି ନା। ଏଇଟା ଗୋଟେ ଭଲ୍ ଲାଗ୍ସି ମତେ। ବାକି ରେଟ୍ ଟିକେ ଅଧିକା ନେଇଥିଲେ, ବାକି ସବୁଥି ସୁଟ୍ କର୍ସି। ଆରୁ ଡ୍ରେସ୍ ବହୁତ ଟାଇଟ୍ ହେବା ବୋଲି ଭାବୁଥିଲି, ଲେକିନ୍ ବାକି ଢିଲା ହଉଛେ। ଆର୍ ଟିକେ ମୋଟା ହେଲେ ବି ଚଲବା, ବାକି ନାଇଁ ମୋଟା ନା ଶୁଖବି, ଏବେ ଶୁଖବାର୍ ଲାଗି ଟ୍ରାଏ କରୁଛେ। ଆରୁ ଚାହା ଚୁହି ସକାଳଟା ବି ନାଇଁ ପିଇବାର୍ ନା, ସନ୍ଧ୍ୟାରେ ବି ନାଇଁ ପିଇବାର୍ ନା। ବାଇଚାନ୍ସ ଟିକେ ଅଛି ଭୋକ ଲାଗିଲେ ଖାଇ ପକାସି। ଫ୍ରିଜ୍ରେ କାଣା ଅଛି ଟିକେ ଦେଖ। खाता है ଟିକେ ଥୋଡ଼ା ଥୋଡ଼ା। କିଛି नहीं है, ବସ୍ ନଡ଼ିଆ ଫାଲେ ଅଛି। ମିକ୍ସଚର କେ ଫ୍ରିଜ୍ରେ କିଏ ରଖ୍ସି, ମୁଇଁ ସେ ଲୋକେ ନାଇଁ ଚିହ୍ନବାର୍ ଆଜ ତକ୍। ଦେଖୁଛ ତ, ମିକ୍ସଚର ସିଲେ ଯାଇଥିବା ନା ସେ ବାଟ। ମୋର ଗୋଟେ ପରେ ଗୋଟେ ଅଛନ୍। ତ ଆୟୁ ତ ଯାଇଛେ ପ୍ରହରୀ ନାଚି, ମାନେ ନାଚି କାଣା ସରିଲା ନା ଆକ୍ଚୁଆଲି। ତ ସେ ଯାଇଛେ, ନାଇଁ ଆସିବାର ତାହେଲେ। ତ ଆୟୁ ହେନ୍ତା ବି ନେଇଯାଏ, ଗାଡ଼ିରେ ଜାଗା ନାଇଁ ହୁଏ ଯେ ଆୟୁକେ ନେଇ ନଉନା। ବସ୍ ଅଂଶୀ, ମୁଇଁ ଆର୍ ତାର୍ ଦିଦି ଆରୁ ଅଂଶିକାର କକା ଯାଉଛୁ। ତ ଆସିଲା ପରେ ମାନେ ଚାଲନ୍ ଯିମା ସାଙ୍ଗେ। ହଁ, ଜଲ୍ଦି ଜଲ୍ଦି ଖାଇଦେ। ଦେଖ, ଆମର ଅଂଶିକା ବାହାରି ଗଲା ନା। ଦେଖୁ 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 ଦେଖୁ, ମୋ ସୁନ୍ଦରୀ କେନ୍ତା ଦିଶୁଛି ଯେ ଦେଖୁ।
ଆମେ ଗାଡୁଛୁ।
ହଁ, ସୁନ୍ଦରୀ ଦିଶୁଛୁ ମା। ଦେଖୁ, ମୁଇଁ ଦେଖ୍ସି, ମୁଇଁ ଦେଖ୍ସି, ମୁଇଁ ଦେଖ୍ସି, ମୁଇଁ ଦେଖ୍ସି, ମୁଇଁ ଦେଖ୍ସି। ହଇରେ ହଇରେ, ସୁନ୍ଦରୀ ଦିଶୁଛି ରେ। ଚାଲ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଯିମା ଚାଲ।
ତ ଫିର୍ ଇନ ଇଟା ଆମେ ବାହାରି ଗଲୁ, ମୁଇଁ ବି ବାହାରି ଗଲି। ଡ୍ରେସ୍ ଗୋଟେ, ଚଷମା ଗୋଟେ ଲଗେଇ, ବାକି କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରିବେ। ଟିକେ ଟିକେ ଷ୍ଟାଇଲ୍ ମାରୁଛେ ଆଜକାଲ, ଏନ୍ତା ଲାଗୁଛେ ମତେ ଦେଖିକରି। ତ ଚାଲନ୍ ଫେର୍ ଗାଡ଼ିରେ ଉଡ଼ି ଉଡ଼ି ଯିମା ଏବେକା। ଆର୍ ବାଟ ସାରା ଜାଣା ବି ଭ୍ୟୁ ଅଛି, ଆପଣମାନଙ୍କୁ ଟିକେ ଟିକେ ସେୟାର କରମି ବୋଲ। ତ ତ ଇନ ଦେଖିପାରୁଥିବ, ଇନ ପ୍ରହରୀ ଗଲା ନା ସରିଆ, ଲୋକ୍ ପୁରା ଚଞ୍ଚନା ଆରୁ ନାଚି ଡେଗି କରି ସବେ ପଲେଇ ଗଲେ ନା, ଆଜି ସରଲା କିନି ସେଥିର୍ଲାଗି। ତାରପରେ ଏଇଟା ରାସ୍ତା ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଥିଲା, ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେନି। କାଏଁ ମନ୍ଦିର ଯେ ନାଇଁ ଜାନେ, ବାକି ସେୟାର ଭଲ୍ ଲାଗଲା, ସେୟାର କରିଦେନି। ତାରପରେ ଏଇଟା ଆମେ ବାହାରି ଗଲୁ। ସେ ଏଇଟା ଆମେ ଆକ୍ଚୁଆଲି ଚୂଡ଼ା ପାହାଡ଼ ଲାଗି ବାହାରିଛୁଁ। ତ ଚୂଡ଼ା ପାହାଡ଼ ତକ୍ ଯିବାର୍ ଯେନ୍ ଜର୍ଣ୍ଣି ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ ଏଇଟା ପୁରା ଜଙ୍ଗଲ ଜଙ୍ଗଲ ଏରିଆ, ଏଇଟା ସାୟଦ ଜାରିଙ୍ଗ ଜଙ୍ଗଲ ସାୟଦ ମତେ ଏନ୍ତା ଲାଗୁଛେ। ତ କାଣା ଯେ ମୁଇଁ ନାଇଁ ଜାନେ, ବାକି ହେନ୍ତା ଲାଗୁଥିଲା ମତେ ଜାରିଙ୍ଗ ଜଙ୍ଗଲ କି ଆର୍ କାଣା ଯେ। ତ ଚାଲନ୍ ଫିର୍।
ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁ ନା ଚୂଡ଼ା ପାହାଡ଼ ନିକେ, ଯେନ୍ଟାକି ଆପଣମାନେ ବ୍ୟାକ୍ କ୍ୟାମେରାରୁ ଦେଖିଲେ। ତ ଏବେକା ଏଇଟା ଟିକେ ବସ୍ ପାଏନ୍ ପୁନାରି ପିଇବା ଲାଗି ଅଟକିଛୁଁ, ତାପରେ ଫେର୍ ଯିମା। ଆରୁ ପୁରା ଗୋଡ଼ ହାତ ବଥେଇ ଗଲାନ ମୋର୍, କହନି ନା ଯେନ୍ତା ଲାଗୁଛି ଯେ। ତ ଚାଲନ୍ ଫେର୍ ଯିମା।
ପାହାଡ଼ ଅଭିମୁଖେ ଆମର୍ ଯାତ୍ରା ହେଇଗଲା ଷ୍ଟାର୍ଟ। ତ ପାହାଡ଼କେ ଦେଖି ଦେଖି ଯେନ୍ ବାଟେ ରାସ୍ତା ନଉଥିଲା, ଆମେ ସିଆଡ଼କେ ଯାଉଥିଲୁ। ପାହାଡ଼ ଦେଖି ଦେଖି ଆକ୍ଚୁଆଲି ଗଲୁ। ତ ପାହାଡ଼କେ ସୁତରେଇଥିଲୁ ନା, ସିଧା ସିଧା ପାହାଡ଼ ଅଛି, ତ ସିଧା ସିଧା ହିଁ ସେ ଜାଗାରେ ହଉଥିବା। ତ ଯେନ୍ଟାକି ଚୂଡ଼ା ପାହାଡ଼ କହେସନ୍ ଏଇଟା। ଆରୁ ଏଇଟା ଜଙ୍ଗଲ, ଏଇଟା ଜାରିଙ୍ଗ ଜଙ୍ଗଲ କି ଚୂଡ଼ା ପାହାଡ଼ ଜଙ୍ଗଲ କି ଜାନି କାଣା ହେଇଛି ବୁଆ। ତ ଆମେ କିନି ସେନକେ ଯେନ୍ତା ପହଞ୍ଚିଛୁ, ଆମର୍ ସଙ୍ଗେ ହେଇଗଲା ସିଆପା। ଆରୁ ଆମେ ଦେଖିଲୁ ଯେ କିନି ସେନ କିଛି ନାଇଁ ନା, ସବୁ ସରି ଯାଇଥିଲା ନା। ତାରପରେ କିନି ଆମେ ବାହାରିଲୁ ଭବାନୀପାଟଣା, ଯେନ୍ଟାକି ମଝି ଗୁଟେ ନଦୀ ପଡ଼୍ସି। ତାପରେ ଭବାନୀପାଟଣା ପହଞ୍ଚି ସାରିଲା ପରେ ଏଇଟା ଆମେ ପହଞ୍ଚିଛୁଁ ଭାଗୀରଥି ପାର୍କ, ଯେନକି ଆପଣମାନଙ୍କ ସାଙ୍ଗେ ଆମେ ଭିଡ଼ିଓଟା ଏବେ ସେୟାର କରମି। ତ ଆମେ ବାହାରିଛୁଁ ଚୂଡ଼ା ପାହାଡ଼, ପହଞ୍ଚିଗଲୁ ଭାଗୀରଥି ପାର୍କ। ତ ଇନୁ କିନି ଆମେ ଯିମୁ ସାପ ସିଲଟ। ତ ଆପଣମାନେ ବି ଦେଖିବେ, ଆମେ ବି ଦେଖ୍ମୁ। ବହୁତ ଦିନ ହେଲା ମୁଇଁ ସାପ ସିଲଟ ନାଇଁ ଯିବାର୍। ତ ସେନ ବି ହେସି ବୋଲ ତ ଏନ୍ତା ଶିବରାତ୍ର। ତ ଦେଖୁ ଫେର୍ ହଉଛି କି ନାଇଁ ହଉଛି କି କାଣା, ସେନକେ ଫେର୍ ଯିମା, ତ ଆପଣମାନେ ଦେଖିବେ। ତ ଇନ କିନି ଆମେ ଏଇଟା ପହଞ୍ଚି ଗଲୁ ନା ଭାଗୀରଥି ପାର୍କ, ଯେନକି ମା ଭିତରକେ ସମ୍ବାକେ କିନି ଏତେ ମାନେ ସୁନ୍ଦର ଲାଗୁଥିଲା ଦେଖିକରି। ପୁରା ସବୁ କିଛି ଭିତରେ ଅଛି। ଆପଣମାନେ ଖାଲି ଭିତରକେ ସମ୍ବେକିନି ବାହାରକେ ବାହାରିବାକେ ବିଲକୁଲ ମନ ନାଇଁ ଲାଗେ, ଏତେ ସୁନ୍ଦର। ଆରୁ ଇନ କିନି ସୂର୍ଯ୍ୟମୁଖୀ ଚାଷ ବି କରିଛନ୍। ସେ ସୂର୍ଯ୍ୟମୁଖୀ ଆକ୍ଚୁଆଲି ଭିଉ ଲାଗି ସୂର୍ଯ୍ୟମୁଖୀ ଚାଷ କରୁଥିବେ ସାୟଦ, ମତେ ଏନ୍ତା ଲାଗୁଛେ। ତ ଇନ ବହୁତ ବଡ଼ ଗଣପତି ବାପା ଗୋଟେ ଥିଲେ, ଯେନ୍ଟାକି ଆମେ ଇନ ଫଟୋ ସଟୋ ଟିକେ ହେଲୁ। ଆରୁ ତାପରେ ଫେର୍ ଯିମା ଆଗ୍କେ, ଦେଖ୍ମା ସବୁ ବାଟୁ ଟିକେ ଟିକେ। ତ ସୂର୍ଯ୍ୟମୁଖୀ ଚାଷ ଭିତରେ କିନି ଫେର୍ ବି ସେ ଭିତରେ ଲୋକ୍, ତାପରେ ଓଟ୍ ଇଟା ମାନେ ସବୁ କରାହେଇଥିଲା। ଆରୁ ଆକ୍ଚୁଆଲି ଏଇଟା କିନି ସୁଟିଂ ଲାଗି ସବୁ କରାହେଇଛେ ସାୟଦ, ମତେ ଏନ୍ତା ଲାଗୁଛେ, ଯେନ୍ ଛୋଟ ଛୋଟ ଆଲବମ୍ ଭିଡ଼ିଓ ମାନେ। ତ ଆମେ ଯେନ୍ ଯାଇଥିନୁ କିନି ଗୁଟେ ବି ଆଲବମ୍ ସୁଟ୍ ନାଇଁ କରୁଥି, ବାକି ଆଲବମ୍ ସୁଟ୍ କରିଥିଲା। ଆମେ ବି ଟିକେ ଦେଖି ପକେଇଥିତୁ କି ହଁ, ଆରୁ ଟିକେ ଟିକେ ଚିହ୍ନା ପରିଚୟ ବି ହେଇଥିତୁ, ବାକି ନାଇଁ କରୁଥାଇ ଇନ। ତ ଇନ ଏଇଟା ଇନ ଲୋକ୍ ଏଇଟା ଦେଖିପାରୁଥିବ, ଓଟ୍ ଗୁଟେ ବି ଅଛି ଇନ, ପୁରା ଡୁଲି ଭିତରେ ଅଛି, ଯେନ୍ତାକି ସତରେ କି ସତ୍ ସେ ଓଟ୍ ଚରି ଯାଇଛେ ବୋଲୁଥିବ। ପୁରା ଏତେ ଭଲ୍ ଲାଗୁଥିଲା ଭିତରକେ ପଶିକରି କିନି। ତ ଆପଣମାନେ ଥରେ ଯଦି ଯିବେ, ପୁରା ବାହାରି ନାଇଁ ପାରନ୍। ତ ଇନ ତାପରେ ଲେଖା ହେଇଥିଲା ସୌନ୍ଦର୍ଯ୍ୟ କାଣା ଗୋଟେ ଥିଲା, ପାସିଗନି ନା। ତ ଇନ ତାପରେ ସାଇ ମୂର୍ତ୍ତିଟେ ଥିଲା। ପୁରା ଭିତରକେ ଯେନ୍ତା ପଶବେ କିନି, ସେନ୍ତା ଖାଲି ଭଗବାନ ମୂର୍ତ୍ତି ସାରା କେତେ ସାରା ଦେଖବାର୍ ଲାଗି ମିଲବା। ଆଉ ଏଇଟା ବି ଭିଉ ପୁରା ଇନ ବସିକରି ଫଟୋ ହେବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଥିଲା। ବାକି ଆମେ ଫଟୋ ନେଇ ପାରିଲୁ, କାରଣ ଆମର୍ ପାଖେ ଯିବାରେ ହିଁ ବହୁତ ଟାଇମ୍ ପଲେଇଗଲା। ଆମେ କିନ୍ଦ୍ରି କିନ୍ଦ୍ରି ଯେତେବେଲେ ଗନୁ କିନି, ଆମେ ଯିବାରେ ହିଁ ବହୁତ ଟାଇମ୍ ପଲେଇଗଲା। ତ ହେଥିର୍ଲାଗି ବୋଲିକରି ଆମେ କିଛି ବି ଭଲ୍ କରି ଦେଖି ନାଇଁ ପାର୍ଲୁ। ତ ଇନ ମୁଇଁ କିନ୍ଦ୍ରି କିନ୍ଦ୍ରି ଦେଖୁଥିଲି, ଆରୁ ତାର୍ କକା ଭିଡ଼ିଓ କରୁଥିଲେ। ତ ଭାବି ନାଇଥାଇ ଯେ ଆମେ ପାର୍କ ଯିମୁ ବୋଲିକରି, ବାକି ଆସିଗଲୁ ପାର୍କକେ। ତ ଚାଲନ୍ ଫିର୍ ଭିତରକେ ଟିକେ ଟିକେ ଦେଖ୍ମା, ଆରୁ ଆପଣମାନେ ବି ଦେଖନ୍। ମୁଇଁ ଇ ଲୋକକୁ ଭଏସ୍ ଓଭର୍ ନାଇଁ ଦିଏ ନା, କେତେ ହେଲା ଆପଣମାନଙ୍କୁ କଥା କଥା କହି କହି କରି ବୋର୍ କରୁଥିମି। ଆପଣମାନେ ଭିଡ଼ିଓ ଦେଖନ୍ ଆରୁ ମ୍ୟୁଜିକ୍ରେ ହିଁ ଏନ୍ଜୟ କରନ୍। ଆରୁ ସମ୍ବଲପୁରୀ ମ୍ୟୁଜିକ୍ଟେ ଦଉଛେ ବାକି।
ସୋ କିନି ଆମେ ଆସିଲୁ ଯେନ୍ତା ବୁଲବାର୍ ଲାଗି, ମାନେ ସେନ ଆସିଲୁ 3 ଦିନ ହେସି କିନି, ତ 3 ଦିନର ଏଇଥର ଗୋଟେ ଦିନରେ ସରିଗଲା ଯେନ୍ ଚୂଡ଼ା ପାହାଡ଼ରେ। ତ ଆମେ ଆସିଲୁ ଫିର୍ ଭାଗବତୀ ପାର୍କ ବୁଲି। ତ ଇନ ଖାଇ ଖୁଆ ସାରିଲା ପରେ ବୁଲୁଛୁ ଆମେ। ହେ ରହ, ଇନ ଫଟୋ ଦୁଇଟା ଖିଚସି।
ଏ ମମି ସରଳ ବାଟି ଯିମି।
କାଣା ଅଛେ ଏଥିଲାଗି ତ ଏଇଟା ସବୁ ଇ ସବୁ ଇ ପେନ୍ ଦିଆ, ଇ ଉଜା ବନ୍ଧା ହେଇଥିଲେ ତ 30 30 ଟଙ୍କା ଚାର୍ଜ କରୁଛି ନି। ଯେତେ ଜନ୍ତୁ ପକ୍ଷୀ ମାନେ ସବୁ ଦେଖବାର୍ ଲାଗି ମିଲବା ଇନ। ଏ ସୋ ପିସ୍ ରେ ରଖା ହେଇଛେ ଦେଖବାର୍ ଲାଗି ଖାଲି। ହେଟା ଇ ଘରର ଲୋକର ଛୁଆ ମାନେ ଖେଲାଟା ଆନିକରି ସେ ରଖା ହେଇଛେ। ବିୟର ବୋତଲ ମାନେ ସତ୍ ଉପଯୋଗ। କେଁ ବୋତଲ ବେକାର ଯିବା କହ। କାଣା ନନି ଚର୍ଚ୍ଚ କେଁ କାଣା ଏଇଟା ଜଜ୍ କି ଚର୍ଚ୍ଚ? ବାକି ଜାଣା ବେଶ ସୁନ୍ଦର ଦିଶୁଛି। ଏ ସବୁ ଫୌଜି ମାନେ ହେଲମେଟ ବି ପିନ୍ଧସି ରେ ଫୌଜି। କେନେ ପିନ୍ଧବା ସତ୍ କଥା ପିନ୍ଧବାର କଥା ବି। Love green, life green, think green, only green. ବାକି କାହ୍ନା ନର୍ସରୀ ବାକି ଅଛି। ହରକତ ଛୁଆମାନଙ୍କର ବାକି ନାଇଁ କଲେ ଥୋଡ଼ି ଭଲ ଲାଗବା।
ଏ ଭିତରେ ଛିଙ୍ଗଲା ହ।
ଖୋଲି ପାରମି?
ଅଲଜି ଯିବ, ଅଲଜି ଯିବ।
ଗଲି ନି ପାରେ ଭାଇ, ପଲାବାଟା ଠିକ ହେ। ଇଲୋ ଡେଗି ଦେମି।
ଦେଖା ହୋ।
ଉତରି ପାରମି?
ଉତରବ।
ବାଟ ଖିଟି ପଲେ ପଲେ ନା।
बाबू मैं बात कर रही तुम तो
ଇଟା କେନ୍ତା ହେଇଛି ଦେଖୁ। କେମିତି ଝୁଲବାଟା ଏ?
हमसे बगुम करे।
ହଁ, ଖୋନା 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 ଖୁବ ନେଇ ଚଗ।
हाथी हाथी
ଇସ୍, ଆରଖେ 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 ଆରଖେ। ଇସ୍।
ତାରପରେ ଟିକେ ନଚାରେ ଏକା ଖେଲକୁଦ କଲୁଁ। ତାପରେ ଅଂଶିକା କିନି ବହୁତ କାନ୍ଦୁଥିଲା, ସରଲିମି ଆର୍ ସରଲିମି ବୋଲିକରି। ବାକି ଆମର୍ ପାଖେ ଏତ୍କି ଟାଇମ୍ ନାଇଁ ଥିଲା, ତ ସବୁ ବାଟେ ବୁଲି ନାଇଁ ହୁଏ, ତ ସେଥିର୍ଲାଗି ତାହାକେ ଜବରଦସ୍ତ ଧରି ଧୁରା କରି ଭିଡ଼ି ଭୁଡ଼ା କରି ଆନ୍ଲୁ। ଇନ କିନି ଜଙ୍ଗଲ ବାଗି ଏରିଆ ଅଛି, ତ ଇନ କିନି ସବୁ ପ୍ରକାର ମାନେ ଷ୍ଟାଚ୍ୟୁ ରଖାହେଇଛି, ଯେନ୍ତାକି ହଁ, ହରିଣ, ସିଂହ, ବାଘ, ହାତୀ, ତାପରେ ସେ ୟକ୍ କହେସନ୍ ଯେନେ କାଣା କହେସନ୍, ମହିଷୀ। ତ ଇଟା ସବୁ କିନି ଥିଲା। ଆରୁ କେତେ ବଡ଼ ବଡ଼ ଖାଲି କଇଁଛ ଥିଲା, ତ ବହୁତ ମାନେ ସୁନ୍ଦର ଲାଗୁଥିଲା ଦେଖବାକେ। ତ ଭିତରକେ ଗଲେ କିନି ସବୁ ଜାଗାରେ ଭିଡ଼ିଓ ବନାବାକେ ମନ୍ ଲାଗ୍ସି, ଲେକିନ୍ ସେ ଟାଇମ୍ରେ କିନି ଗୀତ ଖୋଜି ଖୋଜି ଅଥା ହେଇଗନି, ଗୁଟେ ବି ମତେ ନାଇଁ ମିଲୁଥିଲା। ତ କେତେ ଦର୍ଶକ ଖାଲି ବସ୍ ଦୁଇ ତିନିଟା ବାଗି ବନେଇ ପାରନି ସର୍ଟସ୍। ଆରୁ ଇନ କିନି ଓଟ ପକ୍ଷୀ ଥିଲା, ଯେନ୍ଟାକି ସେ ଯେନ୍ ଓଟ ପକ୍ଷୀ ନାଇଁ କେଁ, ସେ ବହୁତ ତାର୍ ବଡ଼୍ ବଡ଼୍ ଅଣ୍ଡା ଥିସି ଯେ ହେ ଓଟ ପକ୍ଷୀ ଦୁଇ ପଟ ଥିଲା। ତ ମାନେ କେନୁ ଆନଲେ ଯେ କହି ନାଇଁ ପାରେ, ବାକି ଥିଲା। ଆରୁ ଇନ ଆମେ ନାଇଁ ଜାନିଥିନୁ ଏଇଟା ଓଟ ପକ୍ଷୀ ବୋଲିକରି। ତ ତାପରେ ଦେଖିଲା ପରେ ଜାନୁ ଯେ ଓଟ ପକ୍ଷୀ ବୋଲିକରି। ପାସ୍କେ ଗଲା ପରେ ଲୋକ କହୁଥିଲେ ବାକି ଅଛି ବୋଲିକରି ଯେ ଆମେ ନାଇଁ ଜାଣିଥିନୁ ଯେ ଏଟା ଓଟ ପକ୍ଷୀ ବୋଲିକରି। ତାପରେ ପାଖେ ଆଖେ ଏଇଟା ଆମେ କିନ୍ଦ୍ରିଲୁ, ଦେଖିପାରୁଥିବ ପୁରା କେତେ ବଡ଼ ବଡ଼ ଅଛି, ଆର୍ ବି ବଡ଼ ହେବା ତାହେଲେ ସାୟଦ ଏନ୍ତା ଲାଗୁଛେ। ତାରପରେ କିନି ଜଙ୍ଗଲ ଏରିଆ ଅଛି କିନି, ମାନେ ଜଙ୍ଗଲ ଟାଇପ୍ର ଅଛି କିନି, ତ ଇନ ଜିରାଫ, ତାପରେ ଚିତଘୋଡ଼ା, ଆରୁ ଏଇଟା ସବୁ ପୁରା ସବୁ ଜାଗାରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଷ୍ଟାଚ୍ୟୁ ଅଛି। ଆର୍ କଇଁଛ ଦେଖ ପୁରା କେତେ ବଡ଼ ବଡ଼ ଅଛି। ଆର୍ ଆଗକେ ଆଗକେ ଆପଣମାନଙ୍କୁ ମୁଇଁ ଦେଖଉଛେ ପ୍ରକୃତ ସୌନ୍ଦର୍ଯ୍ୟ କାଣା ଏ ଯେ। ତ ଏବେକା ଷ୍ଟାର୍ଟ ହେବା। ତାପରେ ଦେଖିପାରୁଥିବ ଇନ ବନ୍ଦର କା ଘର, ମାନେ ଇନ ସବୁ ମା ଛୁଆ ପିଲା ଛୁଆ ସବୁ ଅଛନ୍। ଇଟା ଗୋଟେ ଆମର୍ ପୂର୍ବଜ ସେମାନଙ୍କର ଫ୍ୟାମିଲି। ତାରପରେ ଆମେ ବାହାରି ଗଲୁ। ଇନ ଦେଖିପାରୁଥିବ ଇଟା ଆଘର ଯେନ୍ ଶିକାର କରୁଥିଲେ ନାଇଁ କେଁ, ତ ସେଟାର ଗୋଟେ ପରଛାଇ ଥିଲା। ତ ଏଇଟା ବହୁତ ସାରା ମାନେ ଛୋଟିଆ ଛୋଟିଆ ସ୍ମୃତି ଅଛି। ତାପରେ ଇନ ଦେଖିପାରୁଥିବ ମଶାନ ପଦା, ଯେନ୍ଟାକି ପୁରା ମଶାନ ପଦା ବାଗି ଦିଶୁଛି, ଆର୍ ଘର୍ ବି ହେନ୍ତା ବନା ହେଇଛି, ଆର୍ ମଶାନଟେ ଫେର୍ ଉଣ୍ଡିଛି ଏନ୍ତା ଲାଗୁଥିଲା, ପୁରା ରିଅଲ୍ ରିଅଲ୍ ଟାଇପ୍ ଜିନିଷ। ଯେତେବେଲେ ଷ୍ଟାଚ୍ୟୁକେ ଦେଖିଲୁ, ତାପରେ ଯାଇକରି ରିଅଲ୍ଟା ନାଇଁ ସେରେ ଭାଇନୁ, ସତେ ମୁଇଁ ରିଅଲ୍ଟା ଭାବୁଥିଲି। ତାରପରେ ଇନ ଦେଖିପାରୁଥିବ କୁକୁଡ଼ା ବି ଅଛି, ଆର୍ ସେ କୁକୁଡ଼ାର ଫିର୍ ଅଣ୍ଡା ବି ଅଛି। ଆରୁ ଭିତରକେ ବି ପଶବାର୍ ଏଲାଉ ଅଛି, ବାକି ଆମେ ନାଇଁ ପଶଲୁ, ସର୍ଟସ୍ ଭିଡ଼ିଓ ବନାବାର ନାଇଁ ଥିଲା ତ ନାଇଁ ପଶଲୁ। ଆର କେବେ ଗୋଟେ ଗଲେ କିନି ପୁରା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖାମି। ଆରୁ ଇନ କିନି ତାପରେ ଗୋଟେ ଘର୍ ଥିଲା, ଯେନ୍ଟାକି ପୂଜା କରବାର୍ ଲାଗି ଜଗନ୍ନାଥ ଥିଲେ। ତାପରେ ସବୁ ମାନେ ଭେରାଇଟି ଅଫ୍ ଥିଲା ପୁରା, ଯେନ୍ଟାକି ଗୋଟେ ଘର୍ ଥିସି ହେନ୍ତା। ବାକି ଟିକେ ଯତନ କରବାର୍ ନିହାତି ଜରୁରୀ ଅଛି। ଏ ଘର୍କେ ବି ବହୁତ ଜୁନା ହେଇଗଲା। ତାପରେ ଇନ ଦେଖିପାରୁଥିବ ମାନେ ସବୁ କିଛି ଥିଲା ଏନ୍ତା ଲାଗୁଥିଲା। ଆରୁ ଇ ଏରିଆ କିନି ମତେ ସବକନୁ ବେଶୀ ଭଲ୍ ଲାଗଲା। ଏଇଟା ଦେଖ କୁମ୍ଭାରର ଘର୍, ଯେନ୍ଟାକି ଆମର୍ ନିଜର ଇଟା। ତ ଇଟା ଥିଲା କୁମ୍ଭାରର ଘର୍। ତାରପରେ କିନି ଆସିଲୁ ଆଗକେ, ମାନେ ଏନ୍ତା ପୁରା ଗୋଟେ ବସ୍ତି ଯେନ୍ତା ନାଇଁ ଥିସି କେଁ, ପୁରା ହେନ୍ତା ଗୋଟେ ଥିଲା, ଗୋଟେ ଲୋକର୍ ଗାଁ ଏନ୍ତା ଥିଲା। ତ ବହୁତ ସୁନ୍ଦର ଜାଗା ଥିଲା। ତ ଇନ କିନି ଅଂଶିକା ପୁରା ବଦମାସି କରୁଥିଲା, ବାକି ଆଜି ଟିକେ ଶାନ୍ତି ଅଛି, ବଦମାସି ଏତେ ନାଇଁ କରବା। ଏଇଟା ଉପରକେ ଚଗୁଥିଲା, ଦେଖୁଛ କିନି, ତାକେ ଉତ୍ତର ବୋଲି କହିଲି। ଆଉ ଇନ କିନି ଏଇଟା ତାରିଣୀ କି ସମଲେଶ୍ୱରୀ ତ ମତେ ହେତ୍କି ନାଇଁ ଜାନା, ବାକି ତାରିଣୀ ଏନ୍ତା ଲାଗୁଥିଲା। ତାରପରେ ଇନ ଫେର୍ ଗୋଟେ ଘର୍ ଥିଲା, ଯା ଘରେ କି ଏଇଟା କାଣା ଢେଙ୍କି କୁଟୁଥିଲେ କେଁ, ଆର୍ ସେ ଘର୍ ଗଛ ଉପରେ କିନି, ଘର୍ ଉପରେ କିନି ବୋରୋ ଗଛ ଥିଲା, ବୋରୋ ଫେର୍ ଫଲିଥିଲା, ତ ଆମେ ତୁଲଲୁ। ତ ଭଏସ୍ ମାନେ ମୁଇଁ ସବୁ କାଟି ଦେଇଛେଁ, କାରଣ ମତେ ଠିକ୍ ନାଇଁ ଲାଗୁଥିଲା ଭଏସ୍ ମାନେ ଆସ୍ବା ବେଲେ। ଫେର୍ ଏଇଟା ବହୁତ ଟେଷ୍ଟ ଲାଗୁଛେ ସତେ ବୋଲିକରି କହିଲି ଯେ ଆମର୍ ଝିଆରୀ ବି କେତେଟା ବାଗି ବେଟଲେ। ଆରୁ ଆମେ ଏଇଟା ସଭେ ତାପରେ ଖାଇ ଖାଇ ବାହାରିମୁ ବାହାରକେ, ଆରୁ ବସ୍ କିନ୍ଦ୍ରି କରି ବସ୍ ଆସ୍ନୁ, ବାକି ସବୁ ବାଟେ ବୁଲି ନାଇଁ ପାରିଲୁ। ଏଇଟା ନେଇକେ ଲଭ୍ ପଏଣ୍ଟ ସାୟଦ୍, ମାନେ ଇଥି ଖାଲି ରିଲ୍ସ ଆରୁ ଆଲବମ୍ ବନାଲେ ପୁରା ମସ୍ତ ହେଇଛେ, ପୁରା ଜାଗା ପୁରା ବହୁତ ସୁନ୍ଦର। ତ କାଣା ଲେଖା ହେଇଥିଲା ମୁଇଁ ଦେଖି ଦେଖି ପୁରା ପଢ଼ି ନାଇଁ ପାରବାର୍। ତ ଏଇଟା ଦେଖିପାରୁଥିବ କେତେ ମସ୍ତ ଖାଲି ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଭାଗୀରଥି ପାର୍କ ଭବାନୀପାଟଣାର ଦେଖିକରି?
ଏନ୍ତା ଜାଗା ଯେ ଆସିକରି ବହୁତ ଭଲ ଲାଗେ। ଦେଖ ଏଇ ଖଲି ବାବୁ ତୋର ଦିବାନୀ ମୁଇଁ।
ବହୁତ ବୁଲାବୁଲି ହେଇଗଲା, ଚାଲନ୍ ଫିର୍ ବାହାରିମା। ଆର୍ ମୂର୍ତ୍ତି ମାନେ ଏକ ସେ ଏକ ଥିଲା, ଏକ ସେ ଏକ ଥିଲା, ଲେକିନ୍ ଆମେ ସବୁ ଠାନେ ବି ଫଟୋ ହେଇ ନାଇଁ ପାରିଲୁ। ତାପରେ ଏଇଟା କୁକୁଡ଼ା, ଚିରି, ଚିନଗୁଲ ସବୁ ଥିଲା ଇନ ଫିର୍।
ହେତି ବସଲେ ଭଲ ଲାଗୁଥିବା। ଥଣ୍ଡା ନି ଲାଗେ ନା ଚାଲ। ନି ମା।
ହୋଇ।
ଆମେ ସକାଳୁ ଆସମୁ ଆର୍ 10 ବଜେ ରାତି ଯିମୁ। କାହାକେ ନେନୁ ଯିବ କାନନି?
ହଁ।
ଜମିନି ଯା। ତମର କଣ କହୁଛନ୍ ଯେ? ବହୁତ ଦିନର ଆଶା ଥିଲା ଯେ ଆମେ ଭାଗୀରଥି ପାର୍କ କେବେ ଦିନଟେ ଯାଏତୁ। ବାକି ଆଜ ଶିବ ମନ୍ଦିର ଆସିଥିଲୁ, ଲେକିନ୍ ସେନ କିନି ସରିଯାଇଥିଲା ନା ଆଜ, ତ ସେଥିର୍ଲାଗି ବୋଲିକରି।
ଗୋଡ଼ ଦୁଖଲା।
ହଁ, ତ ଚାଲ ଯିମା ନା ଏଛେନ୍ ବସିକରି। ତ ସେଥିର୍ଲାଗି ବୋଲିକରି କିନି ଫେର୍ ଘାଏ ଇନକେ ପାର୍କ ବାଟେ ଟିକେ ବୁଲି ଆସିଲୁ।
ବସ୍ ଜମୁ।
ତ ଇନ ଇଚ୍ଛା ବି ପୁରା ହେଇଗଲା।
ମାମି, ବସ୍ ଜମୁ।
ଆର୍ ଆପଣମାନଙ୍କୁ ଦେଖିକରି କେନ୍ତା ଲାଗଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ।
ମାମି, ବସ୍ ଜମୁ। ମାମି।
ମୋତେ ତ ବହୁତ ଭଲ ଲାଗଲା, ବହୁତ ମାନେ ଇଚ୍ଛା ଥିଲା ମୋର ଆସିବାର।
ଆମେ ଯିମା।
ଚାଲ ଫିର୍ ବାହାରିସି ମୁଇଁ ଇନ।
ସୋ ଫ୍ରେଣ୍ଡସ୍, ଇନ ଆମେ ପହଞ୍ଚିଗଲା ସାପସିଲଟ। ଆର୍ ଇନ କିନି ବହୁତ ଜୋର ସାଉଣ୍ଡ ଆସୁଥିଲା, ସେଥିର୍ଲାଗି କିନି ମୁଇଁ ଏଇଟା ସବୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କାଟି ଦେଇଛେଁ, ଭଏସ୍ ଓଭରରେ କଥା ହଉଛେଁ। ଆପଣମାନଙ୍କର ସାଙ୍ଗେ ଯେତେ ବି କଥା ହେଇଛେଁ କିନି କିଛି ଶୁଭା ନାଇଁ ଯାଉଥିଲା। ତ ମାନେ ଯେନ୍ ମାତ୍ରେ ସେ ଗିନି ବାଜୁଥିଲା କିନି, ଇନ ଚାଲିଥିଲା ନାମ ସଂକୀର୍ତ୍ତନ ଯଜ୍ଞ। ତ 3 ଦିନ ଇଟା ପ୍ରହରୀ ହେବା, 3 ଦିନ ଫିର୍ ମେଲା ବସବା କିନି। ତ କେତେ ନି କେତେ ପୁରା ଭିଡ଼। ଇ ଟାଇମ୍ରେ ଏତ୍କି ଭିଡ଼, ତ ରାତି ବହୁତ ଭିଡ଼ ହଉଥିବେ ଆକ୍ଚୁଆଲି।
ତ ଇନ ସେ 100 ଟଙ୍କିଆଟା ଆମେ ଦେଖୁଥିଲୁ, 100 ଟଙ୍କାରେ କାଣା କାଣା ଆଏସି ଯେ। ତ ମୁଇଁ କିନି ମୁଇଁ ଫେର୍ ଜିନିଷ୍ ଦୁଇଟା ନେମି ବୋଲ ତ ଚାହିଁ ବି ଗଲେ 100 ଟଙ୍କିଆ ଜିନିଷ୍ ପୁରା ଗଦା ଗଦା। ତ ଘରେ ଯେନ୍ ଯେନ୍ଟା ଜରୁରତ୍ ଅଛି କିନି, ଯେନ୍ଟାକି ରଖି ହେବା ଜିନିଷ୍ ପତର୍, ସେନ୍ତାଟା ଗୁଟେ ଯୁଡ଼େ ନେମି। ଆରୁ ତାପରେ ଇନ ଅଂଶିକା ଏଇ ବାରେ କୁକୁର ଗୋଟେ ଥିଲା। ତ ଇନ କିନି ଅଂଶିକା ଯେନ୍ତା ତରବୁଜକେ ଦେଖିଛେ, ପୁରା ନାଇଁ କହନା, ତରବୁଜ ନେମା, ତରବୁଜ ନେମା। ତାହାକେ ଧର୍ ସକଲ ଟେକି କରି ନେଲୁ ଆରୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ କିଣିଦେଲୁ। ତାପରେ ସେ ତୁମ୍ ପଇଛେ, ଯେନ୍ଟାକି ମାନେ ଯାହିଁ ଦେଖିଲେ ସେ ଖାଲି ତରବୁଜ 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 ହେଇଯାଉଛେ, ନାଇଁ କହନା। ତରବୁଜକେ ସେ କାଣା କହେସି, ଅମୃତଭଣ୍ଡା କହେସି, ଅମୃତଭଣ୍ଡା ଅମୃତଭଣ୍ଡା ପୁରା ନାଇଁ କହନା ତାର୍ କଲ୍ କଲ୍। ତ ଭିଡ଼ ଭାଡ଼ ବହୁତ ଥିଲେ ଆର୍ ସାଉଣ୍ଡ ତ କିଛି ଶୁଭା ନାଇଁ ଯାଉଥିଲା। ଗିନିର ଯେନ୍ ଆବାଜ ଥିଲା କିନି, ତ ସେନ କିନି ଶୁଭା ନାଇଁ ଯାଉଥିଲା, ହରେ କୃଷ୍ଣ ହରେ ରାମର ଯେନ୍ ଆବାଜ ଥିଲା, ସେଥିର୍ ଲାଗି। ତ ଇନ ଚାଲନ୍ ଫିର୍ ମନ୍ଦିର୍କେ ଟିକେ ଯିମା। ଆର୍ ଆଗର୍ ଅପେକ୍ଷା ଏବେ ହେତ୍କି ମେଲା ନାଇଁ ବସବାର୍। ଯେତେବେଲେ ମୁଇଁ ଆସିଥିଲି 10-15 ବର୍ଷ ତଲେ, ସେତେବେଲେ ଆକାଶ ଦୁଲି, ରେଣ୍ଟି ଇଟା ମାନେ ସବୁ ଥିଲା। ତ ଏବେ କିନି ବସ୍ ଖାଲି ଫେନ୍ସି ସାମାନ ଇଟା ସେଟା ଟିକେ ଅଛି, ଆରୁ ବାକି ହେ ସବୁ ଜିନିଷ୍ ନାଇଁ, ମୀନା ବଜାର ଟାଇପ୍ର ନାଇଁ ବସବାର୍। ତ ଏଇ ଭିତରେ କିନି କେନ୍ତା ପ୍ରହରୀ ନାଚୁଛନ୍ ଆର୍ କେନ୍ତା ଲୋକ୍ ଦେଖୁଛନ୍ ଯେ ବଡ଼ କଥା ହେ। ଭିତରର ଲୋକେ ହାବା ପବନ କିଛି ନାଇଁ ଯାଉଥିବା ଯାହା ଲାଗୁଛେ। ସେପୁଟ ଫୁଟ ସେପୁଟ ଫୁଟ କରୁଥିବେ, ମାନେ ପୁରା ସବୁ ବାଟେ ପୁରା ଚୁଟା ହେଇଛେ ଜାନିଛ, ବସ୍ ଖାଲି ଝରକା ଝରକା ବାଇ ଟିକେ ଟିକେ ଛାଡ଼ା ହେଇଛେ। ତ ଇନ ଏଇଟା ଗୋଟେ ଥିଲା, କାଁ ମନ୍ଦିର ଗୋଟେ ଥିଲା ଯେ ବୁଆ କି ଜାନି, ସାୟଦ ଶିବ ମନ୍ଦିର କେ ନାଇଁ, ସେ ବିଷ୍ଣୁ ମନ୍ଦିର ସାୟଦ ଏନ୍ତା ଲାଗୁଛି, ଗରୁଡ଼ ଅଛନ୍। ତ ତାପରେ ଆଗକେ ଆମେ ବାହାରିମା ଚାଲ ଶିବ ମନ୍ଦିର ନିକେ। ତ ଭିତରକେ ତ ଆମେ ନାଇଁ ଯାଉନା, ବହୁତ ଲମ୍ବା ଭିଡ଼ ଅଛନ୍। ତ ଆମେ ଭାବିଥିଲୁ ମନ୍ଦିର ଯିମା କା ବୋଲିକରି, ତ ଘରକେ ଯିବାକେ ରାତ ହେଇଯିବା କହିଲେ। ତ ରାତ ଆକ୍ଚୁଆଲି ହେବା ଏକା, ଆମେ ବାହାରିଛୁଁ ହେତ୍କି ବେଲେ ଆରୁ ଗାଡ଼ିରେ କିନ୍ଦିରିଛୁଁ ହେତ୍କି ଟାଇମ୍ ତକ୍। ତ ଇନ ତାପରେ ଦେଖିପାରୁଥିବ କେତେ ଲମ୍ବା ଭିଡ଼ ଅଛନ୍। ତ ମନ୍ଦିର ଦେଖିକରି ବି ସନ୍ତୁଷ୍ଟ, ଭିତରକେ ଭଗବାନକେ ନାଇଁ ଦେଖିଲା। ତାପରେ ପାଖେ ନା କିନି ପୁରା ନଦୀ ଅଛେ। ଇଟା ହଉଛେ ଆମର୍ ଗାଁରେ ଯେନ୍ ନଦୀ ଅଛେ, ଉଣ୍ଡେଲ ଆରୁ ସୁଣ୍ଡେଲ କହେସନ୍ କେରେ ଛୁନୁ। ହଁ, ତ ଇ ନଦୀ କିନି ଆମର୍ ଗାଁର ନଦୀ, ଆର୍ ଇ ନଦୀ ସିଷ୍ଟର ସିଷ୍ଟର ବୋଲିକରି କହେସନ୍। ତ ଏଇଟା କିନି ସେ ସାଇଡ଼୍ରେ ଅଛି ଟେପସା, ଆର୍ ଇ ସାଇଡ଼୍ରେ ଅଛି ସାପସିଲର। ତ ଇନ ଦେଖିପାରୁଥିବ ମନ୍ଦିରର ଭ୍ୟୁ ବହୁତ ହି ସୁନ୍ଦର ଲାଗଲା ଯାଇକରି, ଆର୍ ଲୋକମାନେ ଫଟୋ ଘିଚା ଘୁଚି କରୁଥିଲେ। ତାରପରେ କିନି ଆମେ ଗଲୁ ମନ୍ଦିର ଚାରି ପାଖେ ଟିକେ କିନ୍ଦ୍ରିଲୁ, ତାପରେ ସବୁ ଆଡ଼ୁ ଟିକେ ଟିକେ ଦେଖିଲୁ। ତାପରେ ଆମେ କିନି ପୁରା ପଲେଇ ଯାଇଥିଲୁ ଯେନ୍ ଆଡ଼େ କିନି ପ୍ରହରୀ ନାଚବାର୍ ଲୋକମାନେ ଥିଲେ, ତ ଆମେ ସିଆଡ଼କେ ବି ପଲେଇ ଯାଇଥିଲୁ। ଭାବ, ଆମେ ସବୁଆଡ଼େ ବୁଲି ବୁଲି ହିଁ ପଲେଇ ଯାଇଥିଲୁ କହ ତ, ହେଥିର୍ଲାଗି। ତ ଇନ ଦେଖିପାରୁଥିବ, ଏଇଟା ଥିଲା କାଳୀ ମନ୍ଦିର, ଯେନେ ଚଣ୍ଡୀ ମନ୍ଦିର ସାୟଦ ଏନ୍ତା ଲାଗ୍ସି। ତ ତାର୍ପରେ କିନି ଆମେ ବାହାରି ଯିମା ଘର୍ ଲାଗି। ତ ଚାଲନ୍ ଫିର୍ ଆମେ ଘର୍ ଲାଗି ଜଲ୍ଦି ଜଲ୍ଦି ବାହାରିସୁଁ। ଆର୍ କିଛି ଘିନା ଘୁନି ଆମକେ କରବାର୍ ନିନ। ସକାଲୁ ପୁରା ବୁଲି ବୁଲି ପୁରା ମୁହଁ କାନ୍ ପାଗଲ ମାନଙ୍କର ବାଗି ଲାଗଲା ନା। ଆରୁ ମୋର୍ ମୁହଁ ତ ଦେଖିପାରୁଥିବ କେନ୍ତା ଖାଲି ଦିଶୁଛେ ଯେ କହନି ନା। ଆରୁ ଇ ସାଇଡ଼୍ରେ ଥିଲା ସବୁ ଫେନ୍ସି ଦୁକାନ ମାନେ। ତ ମୁଇଁ କିନି କାନଟା ଗୋଟେ ଆନ୍ମି ବୋଲିଥିଲି, ବସ୍ ଦେଖି ଯାଇଥିଲି ଯେ କିନି ଭିଡ଼କେ ଦେଖିକରି ଆରୁ ଭିତରେ ପଶବାର୍ ହିମ୍ମତ ନାଇଁ ହେଲା ମୋର୍। ତ ରାଏତ୍ ହେଇଯିବା ଫିର୍ ଇଆଡ଼େ ଫିର୍ ସେ ଆମର୍ ସେ ଦିଅର୍ ବାବୁ ରଡ଼ୁଥିଲେ, ତ ଫେର୍ ତାକର୍ ମାଇଣ୍ଡରେ କାଣା ହେଲା ସେ ନେଇକରି ଯାଇଛନ୍, ମୁଇଁ ବି ବୁଝି ନାଇଁ ପାରେ। ବାକି ଗନୁ ଆରୁ ବୁଲି ବୁଲା କରି ଆସ୍ଲୁ। ଭିଡ଼ିଓ ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ, ସେତେବେଲେ ତ ବାଏ ବାଏ।